ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ତାରିଖ ହେଉଛି 1 ତାରିଖ। ଆଜି ହେଉଛି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ। ତେଣୁ ହଜବେଣ୍ଡ ଏଇଠି ରାତି 5ଟା ହେଇଛି, ସକାଳ ଜଷ୍ଟ 5, 5ଟା ହେଇଛି ରାତିରୁ। ବର୍ତ୍ତମାନ ଆମେ ରେଡ଼ି ହେଉଛୁ। ବାହାରେ ଟିକେ ଟିକେ ବର୍ଷା ହେଉଛି। ତେଣୁ ଗାଁକୁ ଯିବେ ଯେହେତୁ ହଜବେଣ୍ଡ, ରେନି କୋଟ୍ ଆଉ ହେଲମେଟ୍ ନିହାତି ଦରକାର। ତେଣୁ ଏଇଠି ଯିବା ପାଇଁ ସବୁ ଜିନିଷ ମୁଁ ତାଙ୍କୁ ରେଡ଼ି କରିକି ଦେଉଛି। ଆଉ ଏ ବ୍ୟାଗ୍ ଭିତରେ ଗାଁର କିଛି ସାମାନ ଥିଲା ଆଉ ମିଠା, ଆଉ ଯେହେତୁ ଶ୍ରାଦ୍ଧ କଦଳୀ ଫଦଳୀ ଫଳ ଟିକେ ଏମିତି ତାଙ୍କୁ ସବୁ ରେଡ଼ି କରିକି, ଗାଡ଼ି ଚାବି ଫାବି ସବୁ ତାଙ୍କୁ ରେଡ଼ି କରିକି ନଦେଲେ ସେ ପ୍ରାୟ ଜିନିଷ ଭୁଲିଯାଆନ୍ତି। ଆଉ ଏଠି ଦେଖନ୍ତୁ ଭଲସେ, ମାନେ ଆମର ସକାଳ ପାଇନି। ଆଉ ଏଠି ରାତିରୁ ବର୍ତ୍ତମାନ ଗାଁକୁ ହଜବେଣ୍ଡ ବାହାରି ପଡ଼ିଲେଣି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରାତି ଆମେ 3ଟାରୁ ଉଠିକି ପ୍ରିପେୟାର ହେଇକି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ହଜବେଣ୍ଡକୁ ସବୁ ରେଡ଼ି କରିକି ଦେଇକି, ଗାଡ଼ିଟା ବି ତାଙ୍କ ସହିତ ବାହାର କରି, କାହିଁକି ନା ଏଟା ଜାଗା ସର୍ଟେଜ୍, ତେଣୁ ଗାଡ଼ିଟା ବାହାର କରିକି ବର୍ତ୍ତମାନ ଗେଟ୍ ଦେଖନ୍ତୁ ମୁଁ ଖୋଲିବା ପାଇଁକି ଯାଉଛି ଆଗକୁ। ଗାଁରେ ଆମର ଅଲରେଡ଼ି ଶ୍ରାଦ୍ଧ ସରିଲାଣି। ରାତି 5ଟାରୁ ଦୌଡ଼ିକି ଯାଇକି ଆଉ ହଜବେଣ୍ଡ ବର୍ତ୍ତମାନ ଶ୍ରାଦ୍ଧ ମାନେ ହେଇସାରିଲାଣି, ଫୋନ୍ କରିଥିଲେ ଏବେ। ଆଉ ମୁଁ ଏଇଠି ପୂଜା କରିବା ପାଇଁ ଆରମ୍ଭ ଏବେ ରେଡ଼ି ହେଉଛି। ଆଉ ଏଠି ଗାଁରେ ଆମର ଶ୍ରାଦ୍ଧ ହେଲା ମାନେ ଘରେ କ୍ଷୀର ଚାଉଳ ଦିଆହେବ। ମୁଁ ବାହାରେ ରହିଲି, ସେଇ ପରମ୍ପରାଟା କ'ଣ ଭୁଲିଯିବି ନା କ'ଣ? ମୁଁ ବର୍ତ୍ତମାନ ଏଇଠି ଠାକୁରଙ୍କ ଅଲରେଡ଼ି ଫୁଲ ଦେଇକି ବର୍ତ୍ତମାନ କ୍ଷୀର ଚାଉଳ ଦେବା ପାଇଁ ଏଇଠି ରେଡ଼ି କରୁଛି। ସକାଳୁ ତ ଆମର କ୍ଷୀର ଆସିନି। ଏଇଠି ଦେଖନ୍ତୁ, ଘିଅ ଆଉ ଚାଉଳ ମିଶେଇକି ଦେଇଦେବା, ଆଉ କ'ଣ କରିବା। ଆଉ ଏମିତି କଥା, ମୁଁ ପୂଜା କରିସାରିଲା ପରେ ତାପରେ ପୁଣି ରୋଷେଇ ପାଖକୁ ଯିବି। ଯାଉଛି ଜଲ୍ଦି ଜଲ୍ଦି ବର୍ତ୍ତମାନ ପୂଜା କରିଦେବି। 1 ତାରିଖରେ ଯାଇଥିଲି ମେଡ଼ିକାଲ। ଇଏ ତାର ପ୍ରେସକ୍ରିପସନ୍, ଏଇଟା ତାର ପ୍ରେସକ୍ରିପସନ୍। 1 ତାରିଖରେ ଯାଇଥିଲି ମେଡ଼ିକାଲ, ପୁଣି 20-25 ଦିନ ଯାଇନି, ପୁଣି ମେଡ଼ିକାଲ, ପୁଣି ଖାଲି ଔଷଧ। ଏବେ ମାନେ ଦେହ ଭଲ ରହୁନି, ଏବେ ଖାଲି ଔଷଧ ମାଳ ମାଳ। ଠାକୁର ପୂଜା ସାରିଲି, ଆଗ ପ୍ରଥମେ ଗ୍ୟାସ୍ ମେଡ଼ିସିନ, ତାପରେ କାହିଁକି ବିପି ଲୋ ହେଇଯାଉଛି ମୁଁ ଜାଣିପାରୁନି। ବିପି ଲୋ ହେଇଗଲା ମାନେ ମୁଣ୍ଡ ଏମିତି ଘୁରଉଛି ଏମିତି। ତାପରେ ଏଇଟା ଖାଇସାରିକି ଆଗ ତ ଯାଉଛି ରୋଷେଇ ଆଡ଼କୁ ଯିବା। ମେଡ଼ିସିନ ଖିଆ ସରିଲା, ଖାଲି ପେଟି ମେଡ଼ିସିନଟା ସରିଲା। ଖାଲି ଦେଖନ୍ତୁ, ଘରେ ଏବେ ଖାଲି ପ୍ରେସକ୍ରିପସନ୍ ମାଳ ମାଳ, ଖାଲି ପ୍ରେସକ୍ରିପସନ୍। ଦେହ ଭଲ ରହୁନି। ଆଉ ଏଇଥିରେ ପୁଣି ପର୍ବପର୍ବାଣି ଭଲ ମନ୍ଦ ଚାଲିଛି, ଭଲ ରହୁନି। ଆଉ ଗାଁକୁ ଯାଇଥାନ୍ତୁ, କିନ୍ତୁ ଦେହ ମୋର ଭଲ ନାହିଁ ଯେହେତୁ ମୁଁ ଗଲିନି। ପିଲାମାନଙ୍କର ସ୍କୁଲ ଅଛି, ସେଇଥିପାଇଁ ଛୁଆମାନେ ବି ଯାଇପାରିଲେନି, ଆମେ କେହି ଯାଇପାରିଲୁନି। ହଜବେଣ୍ଡ ଖାଲି ଏମିତି ଶ୍ରାଦ୍ଧ ଯାହା ପର୍ବପର୍ବାଣି ପଡ଼େ, ଯେଉଁଠି ଛୁଟି ଥିବ ଆମେ ଯାଉ, ନହେଲେ ହଜବେଣ୍ଡ ଖାଲି ଯାଇକି ଚଳେଇ ଦିଅନ୍ତି। ଘରର ତ ପୂଜା ପାଠ ଆମର ସରିଗଲା। ଆଉ ଏଇଠି ମାନେ ଶ୍ରାଦ୍ଧର ମେନ୍ ହେଉଛି ଯାଉ ପିଠା, କ୍ଷୀରି ପିଠା ଗାଁରେ ସବୁ ଏମିତି କରନ୍ତି। କିନ୍ତୁ ମୋ ଦେହ ଯେହେତୁ ଭଲ ନାହିଁ, ମୁଁ କରିବିନି ସେଗୁଡ଼ା। ଆଉ କରିଥାନ୍ତି କ'ଣ, କିନ୍ତୁ ଗାଁରୁ ଆସିବ ଶାଶୁମା ନିହାତି ପଠେଇବେ, ତେଣୁ ସେଗୁଡ଼ା ଅଯଥା କରିକି ଆଉ କିଛି ମାନେ ନଷ୍ଟ ହେବ। ଆଉ ଏଇଠି ମୁଁ ଆଜି ବନଉଛି ଘାଣ୍ଟ ତରକାରୀ ଆଉ ୱିଦାଉଟ୍ ପିଆଜ ରସୁଣରେ। ଏଠି ନେଇଦେଇଛି କଖାରୁ, ଆଳୁ ଆଉ ବାଇଗଣ ଆଉ ବୋଦି ଜହ୍ନି। ବୋଦି ଜହ୍ନିଟାକୁ ଆମେ ପଛରେ ପକାଇବା। ଏଇଠି ବଡ଼ ସୋଲାକୁ ଦେଖନ୍ତୁ, ତାକୁ ବଏଲ୍ କରିଦେଇଛି ଅଲରେଡ଼ି। ଆଉ ବୁଟ ଡାଲି, ଆଉ ଏଠି ଗଜା ମୁଗ କାଲିଠୁ ଭିଜେଇକି ଗଜା ମୁଗ କରିକି ରଖିଛି, ନଡ଼ିଆ କୋରା, ଆଉ ତାକୁ ଶୁଖା ତଡ଼କା ଦେବା ପାଇଁ ଜିରା ଆଉ ଡାଲଚିନି, ଶୁଖା ଲଙ୍କା, ତେଜପତ୍ର ଆଉ ଶୁଖା ମସଲା ତ ଆଡ଼୍ କରିବା। ଏଠି କାଙ୍କଡ଼ ଆଳୁ ଭାଜିବା। ଛତୁ କାଟିକି କ୍ଲିନ୍ କି ଭଲ ଭାବରେ ଧୋଇ ଦେଇଛି। ଆଉ କାଙ୍କଡ଼ ଆଳୁ ଛୁଇଁ ଭଜିବା ପାଇଁକି ଏଠି ଶୁଖା ମସଲାକୁ ରେଡ଼ି କରିବା। ବର୍ତ୍ତମାନ ଜିରା, ସୋରିଷ ଏତିକି ହିଁ, କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିବି। ଆଗ ପ୍ରଥମେ ଘାଣ୍ଟ ତରକାରୀ ବସେଇଦେବା। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ 3 ସ୍ପୁନ୍ ତେଲ ଆଡ଼୍ କରିଦେଲି। ଏଠି ଜିରା, ଶୁଖା ଲଙ୍କା, ତେଜପତ୍ରକୁ ଆମେ ଆଡ଼୍ କରିଦେବା। ସେ ଭଲସେ ବର୍ତ୍ତମାନ ଫୁଟିବ। ଭଲସେ ଫୁଟିଗଲାଣି। ଯେହେତୁ ଆମେ ଶୁଖା ମସଲା ସବୁ ଆଡ଼୍ କରିବା, ତେଣୁ ଜଳିଯିବ ନ କହିକି ଟିକେ ପାଣି ଆଡ଼୍ କରିଦେଲି। ସ୍ପୁନ୍ କରି ପାଉଡ଼ର ଆଡ଼୍ କରିଦେଲି, ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିଦେଲି, ଆଉ ଇଏ ଜିରା ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରିଦେଲି, ହଳଦୀ ଗୋଟେ ସ୍ପୁନ୍ ଆଡ଼୍ କରିଦେଲି। ଏତିକି କି ବର୍ତ୍ତମାନ ମୁଁ ଏଇ ପାଣିରେ ତାର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଭାଜି ଦେଇକି ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମସଲାଟା ଭଲସେ ଆମର ଭାଜି ହେଇଗଲାଣି। ଏଠି ଆମେ ଦେଢ଼ ଗ୍ଲାସ୍ ବର୍ତ୍ତମାନ ପାଣି ଆଡ଼୍ କରିବା। ଦେଖନ୍ତୁ, ଭଲସେ ଆମର ଫୁଟିଗଲାଣି ପାଣିଟା। ଆଉ ଏଇଠି ଯେଉଁ ବଏଲ୍ କରିକି ରଖିଥିଲି ମାନେ ସୋଲା ଚଣାଟାକୁ, ତାକୁ ତା ପାଣି ସହିତ ଆଡ଼୍ କରିଦେଉଛି। ସେଇଥିପାଇଁ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଇଏ ହାଫ୍ ଗ୍ଲାସ୍, 2 ଗ୍ଲାସ୍ ଆମର ପାଣି ହେଇଗଲା। ତାପରେ ଆମେ ବୁଟ ଡାଲିକୁ ଆଡ଼୍ କରିଦେଉଛେ। ବୁଟ ଡାଲି ଆଡ଼୍ ହେଇଗଲା ପରେ ଆମେ ଏଇଠି ଯେଉଁ ପରିବା କଟ୍ କରିକି ରଖିଥିଲେ, କଖାରୁ, ଆଳୁ ଆଉ ଏଇଠି ଗୋଟେ ଗୋଟେ ଟମାଟ। ବର୍ତ୍ତମାନ ଏଇ କଖାରୁ ଆଳୁ ସବୁକୁ ଆଡ଼୍ କରିଦେବା। ଟମାଟୋଟା ଦେଇଦେଲି। ବର୍ତ୍ତମାନ ତ ଆମର ସବୁ ପରିବା ଆଡ଼୍ ହେଇଗଲା। ବର୍ତ୍ତମାନ ଟେଷ୍ଟ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି।
2 ସ୍ପୁନ୍ ଭଳିଆ ମୁଁ ଲୁଣ ଦେଇଦେଉଛି। ପରିବାର କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ଦେବେ। ଏଠି ନଡ଼ିଆ କୋରା ଯାକ ଆଡ଼୍ କରିଦେଉଛି। ତା ଉପରେ ଆମର ଯେଉଁ ଗଜା ମୁଗକୁ ରଖିଥିଲେ, ଗଜା ମୁଗ ତରକାରୀରେ ପଡ଼ିଲେ ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଢକ୍କନ ବନ୍ଦ କରିକି ତାକୁ ସିଝିବା ପାଇଁକି ବର୍ତ୍ତମାନ ଛାଡ଼ିଦେବା। ଆଉ ଏଇ ତରକାରୀଟା ବହୁତ ହି ଆଜି ଶ୍ରାଦ୍ଧର ମାନେ ସ୍ପେଶାଲ, ବହୁତ ହି ଟେଷ୍ଟ ଲାଗିବ। ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, ଆମ ପରିବା 1/3 ସିଝିଗଲାଣି। ଏଇଠି ଯେଉଁ ବୋଦି ଆଉ ଜହ୍ନି, କାହିଁକିନା ତାକୁ ପ୍ରଥମରୁ ପକେଇଲେ ଆମର ସେ କଲର୍ ଫେଡ଼୍ ପୁରା ହେଇଯିବ, ଗ୍ରୀନ୍ ଗ୍ରୀନ୍ ରହିବନି, ଭଲ ଲାଗିବନି। ତାକୁ ବର୍ତ୍ତମାନ ପୁଣି ଢକ୍କନ ବନ୍ଦ କରିକି ବୋଦି ଆଉ ଜହ୍ନି ଆମର ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି, ପାଣି ବି ମରି ଆସିଲାଣି। ତାକୁ ଏମିତି ପିଠା ଖଡ଼ିକାରେ ଟିକେ ଆମେ ଘାଣ୍ଟି ଦେବା। ଯେଉଁ ଟମାଟୋ ଗୋଟାଟା ପକେଇଥିଲେ, ତାକୁ ଟିକେ ଏମିତି ମ୍ୟାସ୍ କରିଦେବା। ଏଇଠି ଦେଖନ୍ତୁ, ୱିଦାଉଟ୍ ପିଆଜ ରସୁଣ ଆମର ଘାଣ୍ଟ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ମୁଁ ଯେହେତୁ ଡାଲି କରିଛି, ତାକୁ ଏତିକି ଥିକ୍ରେ ହିଁ ରଖିବା। ବର୍ତ୍ତମାନ ଅଲଗା ରେସିପି ସବୁ ବନେଇଦେବା। ଆଉ ଆଜିର ଘାଣ୍ଟ ତରକାରୀ ଆକୁ ଓଷା ବ୍ରତରେ ଆଉ ରୁଟି ପରଟା ସହିତ କରିକି ଏନ୍ଜୟ କରିବେ ଆଉ ବହୁତ ବଢ଼ିଆ ଲାଗିବ ୱିଦାଉଟ୍ ପିଆଜ ରସୁଣରେ। ମାନେ ୟାର ମାନେ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ସହଜେ ଆମର ମାନେ ଗଜା ମୁଗ ପଡ଼ିଛି, ତାର ବି ଟେଷ୍ଟ ପୁରା ନିଆରା ଆସିବ। ଆଉ ଏଠି ତରକାରୀ ଆମର ରେଡ଼ି ହେଇଯାଇଛି। ଛତୁକୁ ତ ଆମେ ଧୋଇକି ରଖିଥିଲେ ଅଲରେଡ଼ି। ମୋର ଛୁଇଁ, କାଙ୍କଡ଼, ଆଳୁର ଭଜା ହେଇଗଲାଣି। ପୁଣି ବାହାରୁଛି ପାଣି। ଏଠି ବର୍ତ୍ତମାନ ସିମ୍ପଲ୍ ଭଜା ପାଇଁକି ମୁଁ ସୋରିଷ ତେଲ ଫୁଟେଇ ଦେଇଛି ଆଉ ଶୁଖା ଲଙ୍କା ଗୋଟେ ଆଡ଼୍ କରିଦେଇଛି। ଆଉ ଏଠି ଚିଲି ପାଉଡ଼ର ଟିକେ, ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଲୁଣ ଡବାରୁ ସରିଗଲା। ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଉ ଟିକେ ପକେଇଦେଲି। ବେଳେବେଳେ ଏମିତି ହୁଏ, ଯାହା ଗୋଟେ ତରତରିଆ କାମ ବେଳକୁ ଏମିତି ଲୁଣ ସରିଯିବ, ହଳଦୀ ସରିଯିବ। ଏମିତି କାହା ସହିତ ହୁଏ ଟିକେ ମୋତେ କହିବେ। ମୋ ସହିତ ଏମିତି ହୁଏ। ମୁଁ ଲୁଣ ଜାଣିଛି ସରିଗଲାଣି ବୋଲି ମୁଁ ଡବାକୁ ଆଉ କାଢ଼ି ନଥିଲି। ବର୍ତ୍ତମାନ ବହୁତ ସାରା ପାଣି ବାହାରିଲାଣି। ପାଣି ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ଏଇଠି ଆମର ତେଲ ଭଜା ଯେଉଁ ଛତୁ ଏଇଠି ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ପୁଅର ସମୟ ହେଇଗଲାଣି, ତାକୁ ବର୍ତ୍ତମାନ ବାଢ଼ିକି ଦେବା। ସିଏ ଲଞ୍ଚ କରିକି ଯିବ। ଆଉ ହଜବେଣ୍ଡ ତ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିକି ରହିଯିବା। ପୁଅର ବେଳ ହେଇଗଲାଣି, ସମୟ ହେଇଗଲାଣି, ବର୍ତ୍ତମାନ ତାକୁ ବାଢ଼ିକି ଦେବା। ବଢ଼ିଆ ବଢ଼ିଆ ମୁଗ ଡାଲି ବର୍ତ୍ତମାନ ବାଢ଼ୁଛି। ମୁଗ ଡାଲି ଆଉ ଏପଟେ ଅରୁଆ ଭାତ, ଆମର ଘାଣ୍ଟ ତରକାରୀ। ଏଇ ଥାଳି ସାଇଡ଼ିକି ଦେଇଦେଲେ ସେ ଖାଇଦେବ। ଘାଣ୍ଟ ତରକାରୀ, ଏଠି ଛୁଇଁ କାଙ୍କଡ଼ର ଭଜା ସାଇଡ଼ିକି ଦେଇଦେବା। ଏଠି ତା ସେ କାଙ୍କଡ଼ ଖାଇବନି। ବାଙ୍କ ବାବୁଙ୍କ ବାଡ଼ିରେ ପଶି ମାଙ୍କଡ଼ ଖାଇଲା କାଙ୍କଡ଼ କଷି। ସେ କାଙ୍କଡ଼ ଖାଇବନି, ତାକୁ ଆଳୁ ଆଳୁ ଛୁଇଁ ଛୁଇଁ ବାଛିକି ଦେଲେ ସେ ଖାଇବ। ତା ପାଇଁ ରେଡ଼ି ହେଇଗଲା ଆଜି ଲଞ୍ଚର ମେନୁ। ଏଠି ଦେଖନ୍ତୁ, ଆମର ଭାତ, ଛତୁ ତେଲ ଭଜା, ଘାଣ୍ଟ ତରକାରୀ, ଛୁଇଁ କାଙ୍କଡ଼ ଆଳୁ ଭଜା, ତାକୁ କାଙ୍କଡ଼ ଦିଆହେଇନି, ଡାଲି। ଆଜିର ଲଞ୍ଚର ମେନୁ ହେଲା ଆମର ଇଏ। କ'ଣ ଆସିଛି ଟିକେ ଅପେକ୍ଷା କରିକି ଆମେ ଥିଲୁ। ଏଇଟା ଖୋଲିଲ, ଏଇଟା ଆମ ଗାଈ କ୍ଷୀର, ଆମ ଗାଈ କ୍ଷୀର। ଏଗୁଡ଼ା କ'ଣ ଟୁକୁରୁ ମୁକୁରୁ ଦେଇଛନ୍ତି। ଆଉ ଏଇଟା ଫୁଲ କଢ଼ ଦେଇଛନ୍ତି କାଲି ପାଇଁ ପୂଜା କରିବା ପାଇଁ। କଦଳୀ, ଏଠି ପିଠା। ଆଉ ଏଇଟା କ'ଣ ଖୋଲିଲ?
ଦହି।
ଦହି। ଆଉ ଇଏ ଆମ ଗଛ ଯୋଉ ନଡ଼ିଆ ହଉଛି, ନଡ଼ିଆ ତେଲ। ଏଇଟା ସବୁ କ'ଣ କ'ଣ ଦେଇଛନ୍ତି। ଆଉ ଏଇଟା ମେନ୍ ଆଜି ମାନେ ଶ୍ରାଦ୍ଧର ଯୋଉ ଜିନିଷଟା ମେନ୍, ସେଇ ଜିନିଷଟା। ତମେ କ'ଣ ଖାଇକି ଆସିଲ?
କ୍ଷୀରି ପିଠା।
କ୍ଷୀରି ପିଠା ଖାଇକି ଶ୍ରାଦ୍ଧ ହେଇକି ଆସିଲେନି।
ସାରୁ।
5ଟା ରାତିରୁ ଗଲେ, କାହାକୁ ଶୁଆଇ ବସେଇ ଦେଲେନି। ଆହା ଆହା, ଏଇଠି ଆମର ଆସିଯାଇଛି କ୍ଷୀରି। ଏଇଟା ପିଠା ଗାଁରୁ ଆସିଛି, କ୍ଷୀରି ପିଠା, ଶ୍ରାଦ୍ଧର ସ୍ପେଶାଲ କ୍ଷୀରି ପିଠା। ଏଠି କାକେରା ଆସିଛି, ବହୁତ ସାରା କାକେରା। ଆଉ ଏଇଗୁଡ଼ା କ'ଣ ଟିକେ ଦେଖିଦେବା। ଦେଖନ୍ତୁ, ଇଏ ଫେଣି। ପୁରୀ ବୋଧେ କିଏ ଯାଇଥିଲେ? ଯୋଉ ଆମ ଯୋଉ ସାନ ଜ୍ୱାଇଁ ଯାଇଥିଲେ ସେଣେ ଗୋରଖନାଥ ଯୋଉ ଯାଇଥିଲେ, ଭୋଗ ଆଣିଥିଲେ। ଭୋଗ ଆସିଛି ବଡ଼ ବଡ଼ ପୁରା ଫେଣି। ଆଉ ଏଇଗୁଡ଼ା ସବୁ ଚାଉଳ ଚୁନା, ଅରୁଆ ଚାଉଳ ସବୁ ଏମିତି ଟୁକୁରୁ ମୁକୁରୁ ଆସିଛି। ଏଇଟା ମୋର ଫେଭରେଟ୍ ଲିଆ।
ମୋର ଫେଭରେଟ୍ ଏଇଟା ଲିଆ। ଲିଆ କ୍ଷୀର ମୋତେ ମୋର ବହୁତ ହି ପସନ୍ଦ। ଚୁଡ଼ା, ଗାଁକୁ ଗଲେ ଯାହା ଯାହା ଆସୁଥିବ ଆପଣମାନେ ଜାଣିପାରୁଥିବେ। ଆଉ ସେମିତି ସବୁ ଜିନିଷ ଆସିଛି। ଦେଖନ୍ତୁ, ଏଇଟା ମୋର ଫେଭରେଟ୍ ଗାଁର ଲିଆ। ଏଇଠି ଦେଖନ୍ତୁ ଲିଆ। ଆଉ ଆମ ବାଡ଼ିର ନଡ଼ିଆ, ବହୁତ ସାରା ନଡ଼ିଆ ଆମ ବାଡ଼ିର। ଦେଖନ୍ତୁ କେତେ କେଡ଼େ ବିରାଟ ଆକାର ହେଇଛି ଆମ ବାଡ଼ିର ନଡ଼ିଆ। ଆଉ ବ୍ରାହ୍ମଣ କେତେବେଳେ ଆସିଲେ? 7ଟା। 7ଟା ବସିକି ଆମର 5ଟାରେ ହେଇଗଲେ ହଜବେଣ୍ଡ। 7ଟା ବସିକି ଆମ କାମ ପୁରା, ଶ୍ରାଦ୍ଧ କାମ ପୁରା ଫିନିଶ। ଆଉ ଏଠି ତ ମୋ ଅରୁଆ ଭାତ, ସେ କ୍ଷୀରି ପିଠା ଖାଇକି ଆସିଛନ୍ତି, ଏଠି ହିଁ ଲଞ୍ଚ କରିବେ। ଆଉ ଆମେ ଯାଉଛୁ ଏବେ ଟିକେ କ୍ଷୀରି ପିଠା ଏନ୍ଜୟ କରିଦେବୁ। ଆଉ ଆଜିର ତ ଶ୍ରାଦ୍ଧର ସ୍ପେଶାଲ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଠି ମୁଁ କ'ଣ କ'ଣ ପ୍ରିପେୟାର କରିଛି ଦେଖେଇଲି, ଆଉ ଗାଁର କ'ଣ କ'ଣ ସାମାନ ସବୁ ଆଣିଛନ୍ତି। ଆଉ ଏଇଟା ଶଙ୍ଖ ସାରୁ ବାଟରୁ କିଣିକି ଆଣିଛନ୍ତି। ଆମ ସେପଟେ ପ୍ରବଳ ଶଙ୍ଖ ସାରୁ। ଏଇଟା ଶଙ୍ଖ ସାରୁ ବାଟରୁ କିଣିକି ଆଣିଛନ୍ତି। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.